Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। କାର୍ଯ୍ୟଫର୍ଦ୍ଦ 10 ପର୍ଯ୍ୟନ୍ତ ଆମେ କରିସାରିଲେଣି। କାର୍ଯ୍ୟଫର୍ଦ୍ଦ 11 ଆଜି ଆମେ ଆଲୋଚନା କରିବା ଯେ 11 କାର୍ଯ୍ୟଫର୍ଦ୍ଦ କରିବାର ଉଦ୍ଦେଶ୍ୟ ହେଲା ଯେ ବାରମ୍ବାର ଯୋଗ ପ୍ରକ୍ରିୟାରେ ଗୁଣଫଳ କେମିତି ତୁମେ ସ୍ଥିର କରିବ, ତୁମେ ଏଠୁ ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଯଦି ଚ୍ୟାନେଲକୁ ତୁମେ ନୂଆ ଆସିଛ, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ତାପରେ ଗଣିତକୁ ଦେଖ ଏବଂ ଏଇଭଳିଆ ନୂଆ ନୂଆ ଗଣିତ ତୁମେ ଏଇ ଚ୍ୟାନେଲରୁ ପାଇପାରିବ।
1, 2, 3, 4.
ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା ଯେ ଯୋଗରୁ ଗୁଣନ। ଇଏ ହେଲା ଯୋଗ କଥା, ଇଏ ଗୁଣନ କଥା। କ'ଣ ଯୋଗ କଥା? ଯେ 2 ମିଶାଣ 2 ମିଶାଣ 2, ତିନିଟା 2କୁ ଆମେ ଯୋଗ କରିବା। ତା ଅର୍ଥ ଗୁଣନରେ ଆମେ ତାକୁ କ'ଣ ଲେଖିବା ଯେ 2 ଗୁଣନ 3। କେଉଁ ସଂଖ୍ୟାକୁ ଆମେ ଯୋଗ କରାହେଇଛି? 2କୁ କରାହେଇଛି। କେତେ ଥର ଯୋଗ କରାହେଇଛି? ଏଠି ଲେଖା ହେଇଛି ତିନି ଥର, 1, 2, 3। ତେଣୁ ଏଥିପାଇଁ ଲେଖା ହେଲା 3। ବୁଝିହେଲା? ତେଣୁ ପ୍ରଥମ ଯେଉଁ ଅଙ୍କଟି ଲେଖାଗଲା ଯେ କେଉଁ ସଂଖ୍ୟାକୁ ଯୋଗ କରାହେଇଛି, ତାପରଟା ହେଲା କେତେ ଥର ଯୋଗ କରାଯାଇଛି। ହେଇଗଲା। ତାକୁ ଗୁଣନରେ ଆମେ 2 ଗୁଣନ 3 ମଧ୍ୟ ଲେଖିପାରିବା। ୟା ଅର୍ଥ ଯାହା, ୟା ଅର୍ଥ ମଧ୍ୟ ତାହା। ସେଭଳି ଦେଖ, 3 ମିଶାଣ 3 ମିଶାଣ 3, ତା ଅର୍ଥ 3କୁ କେତେ ଥର, ପ୍ରଥମେ ଆମେ କେତେ ଥର ଲେଖୁଛେ? ତିନି ଥର। ତେଣୁ ଏଠି ଆମେ ପୁଣି ଲେଖିବା 3। ଏଠି 5 ମିଶାଣ 5 ମିଶାଣ 5, ତାହେଲେ ତିନି ଥର ଏଠି ଥରଟା ଲେଖାଯାଇଛି ଏବଂ କେଉଁ ସଂଖ୍ୟାକୁ ମିଶା ହେଇଛି? 5କୁ। ତେଣୁ ଏଠି ଆମେ ଲେଖିବା 5। ହେଇଗଲା। ବର୍ତ୍ତମାନ ଇଏ ଦେଖ, 7 ମିଶାଣ 7 ମିଶାଣ 7, ବର୍ତ୍ତମାନ ଜାଣିସାରିଲଣି ଯେ 7 ଗୁଣନ 3, କାହିଁକିନା ତିନି ଥର 7କୁ ମିଶା ହେଇଛି। ଏଠି 9 ମିଶାଣ 9 ମିଶାଣ 9, 9 ଗୁଣନ 3 ହେଇଗଲା। ନମ୍ବର 1 ତୁମ ପାଇଁ କମ୍ପ୍ଲିଟ୍। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି କ'ଣ ହେଇଛି? ତାର ବିପରୀତ। 1 ନମ୍ବର ଆମେ ଯାହା କଲେ, ଯୋଗ କଥାରୁ ଗୁଣନ କଥା କରିଥିଲେ, ଏଠି ଗୁଣନ କଥା ଡ୍ୟାସ୍ ଦିଆହେଇଛି, ଏପଟେ ଯୋଗ କଥାଟି ଲେଖା ଯାଇଛି। ଦେଖ, 2 ଗୁଣନ 3, ତା ଅର୍ଥ କ'ଣ ଯେ 2କୁ ତିନି ଥର ଯୋଗ କରାଯିବ, 2 ମିଶାଣ 2 ମିଶାଣ 2। ସେଇଭଳି 3କୁ ତିନି ଥର ଯୋଗ କରାହେଇଛି, ତା ଅର୍ଥ ଏଠି କ'ଣ ଲେଖିବା ଆମେ ଯେ 3 ଗୁଣନ 3। ସେ ଏକା କଥା, 1 ନମ୍ବର ଯାହା ଥିଲା 2 ନମ୍ବର ତାହା ଅଛି, କେବଳ ତାର କଲମ ଚେଞ୍ଜ ହେଇଯାଇଛି। ଦେଖ, ଡ୍ୟାସ୍ ଗୁଣନ ଡ୍ୟାସ୍ ମାନେ 4 ମିଶାଣ 4 ମିଶାଣ 4। ତେଣୁ ଆକୁ ଆମେ ଲେଖିପାରିବା ଯେ 4 ଗୁଣନ 3। ତା ଅର୍ଥ 4କୁ ଆମେ ଯୋଗ କରାହେଇଛି। କେତେ ଥର ଯୋଗ କରାହେଇଛି? ତିନି ଥର ଯୋଗ କରାହେଇଛି। ୟାକୁ ଗୁଣନ କଥାରେ ଏଇଭଳି ଆମେ ଲେଖିପାରିବା। ସେଭଳି ଦେଖ, ଏଠି ଡ୍ୟାସ୍ ଗୁଣନ ଡ୍ୟାସ୍, 6 ମିଶାଣ 6 ମିଶାଣ 6, ତା ଅର୍ଥ 6 ଗୁଣନ 3। 8 ମିଶାଣ 8 ମିଶାଣ 8, ତେଣୁ 8 ଗୁଣନ 3 ହେଇଗଲା। ତେଣୁ କାର୍ଯ୍ୟଫର୍ଦ୍ଦ 11 ବହୁତ ଛୋଟ କାର୍ଯ୍ୟଫର୍ଦ୍ଦ ଥିଲା। ତେଣୁ ଏଠି ଆମେ ଯୋଗ ପ୍ରକ୍ରିୟାରେ ଗୁଣଫଳ କେମିତି ସ୍ଥିର କଲେ, ଆମେ ବାରମ୍ବାର ଯୋଗ ପ୍ରକ୍ରିୟାର ଗୁଣଫଳ ସ୍ଥିର କେମିତି କଲେ ଆମେ ଜାଣିପାରିଲେ। ତାହେଲେ ଭିଡ଼ିଓ ଯଦି ଭଲ ଲାଗୁଛି ଏଇ ଚ୍ୟାନେଲର, ତାକୁ ଲାଇକ୍, କମେଣ୍ଟ, ସେୟାର କଲେ ଏବଂ ଯଦି ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ନୂଆ ନୂଆ ଗଣିତ ତୁମେ ପ୍ରଥମେ ପାଇବାର ସୁଯୋଗ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।